ହଜାରଟା ଫ୍ଲାଗ ଦେଖିବାକୁ ମିଳୁନି ଲୋକଙ୍କ ହାତରେ। ଦୁଃଖର କଥା ଏଇଟା, କାରଣ ଆମେ ଆସୁଛୁ ଜାତୀୟ ପର୍ବକୁ ଦେଖିବାକୁ, ଏନ୍ଜୟ କରିବାକୁ ଆଉଛୁ, କିନ୍ତୁ ହାତରେ ଗୋଟେ ପତାକା ନାହିଁ, 5 ଟଙ୍କା 2 ଟଙ୍କାର ପତାକା। ୟାଠାରୁ ଦୁଃଖ ଆଉ କ'ଣ ହେଇପାରିବ ଆଜ୍ଞା? ସାଧାରଣତନ୍ତ୍ର ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭାରତୀୟ ହିସାବରେ ଯେକୌଣସି ରାଷ୍ଟ୍ରୀୟ ପର୍ବମାନଙ୍କୁ ଆପଣ ଜୋରଦାରରେ ଜୋରଦାର ସେଲିବ୍ରେଟ୍ କରନ୍ତୁ। ଆମେ ସବୁବେଳେ କହିବୁ, ଆମେ ସବୁବେଳେ କରୁ, ଆଜି ମଧ୍ୟ କରୁଛୁ। ଦୀର୍ଘ 26 ବର୍ଷ ହେଲା କରୁଛୁ, କାଲି ମଧ୍ୟ କରୁଥିଲୁ। ତଣ୍ଟି ବସେଇଛି କହି କହିକି, କେତେ କହିବୁ, କେଉଁଠି କହିବୁ? ତ ଯାହା ବି ହଉ, ଆମେ ଯେଉଁଠି ଦେଖା ହେଉଛୁ, ଭାଇମାନେ ଆମକୁ ଦେଖି ବହୁତ ଖୁସି ହେଉଛୁ ନା, ଆମେ ଗୋଟେ ମେସେଜ୍ ଦେଉଛୁ ନା, ସେଥିପାଇଁ ଆମେ ଏଇ ଗେଟଅପ୍ରେ ଅଛୁ। ସମସ୍ତେ ଏଇ ଗେଟଅପ୍ରେ ରହୁନାହାନ୍ତି। କିନ୍ତୁ ଦେଖନ୍ତୁ, ହୋଲି ହେବ ଆଜ୍ଞା, ସମସ୍ତେ ରଙ୍ଗ ଖେଳିବେ, ଠିକ୍ ଅଛି। ଧାର୍ମିକ ପର୍ବକୁ ଏତେ ଜୋର ସେ ମନାଉଛନ୍ତି, କିନ୍ତୁ ଆମ ରାଷ୍ଟ୍ରୀୟ ପର୍ବ, ଜାତୀୟ ପର୍ବ ମନାଉନାହାନ୍ତି। ଆମେ ମନାଉଛୁ ଆଜ୍ଞା। ମୁଁ କହିବି ଆପଣମାନେ ମନାନ୍ତୁ, କାରଣ ଏଥିରେ ବିଭେଦତା ନାହିଁ, ଜାତି ଧର୍ମ ଏଠି କିଛି ନାହିଁ ଆଜ୍ଞା। ହୋଲି କହିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର, ମହରମ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର, କି ଅଛି ଖ୍ରୀଷ୍ଟମାସ ଡେ କହିଲେ ସିଏ ଗୋଟେ ଧର୍ମର, ଯେଉଁଠି ବିଭେଦତା ସୃଷ୍ଟି। ଧର୍ମ ସବୁବେଳେ ବିଭେଦତା ସୃଷ୍ଟି କରେ। ଯେତେ କୁହନ୍ତୁ ମଜହବ ନେଇ ଶିଖା ତ ଆପସ ମେଁ ବେର ରଖନା, କିନ୍ତୁ ଧର୍ମ ସବୁବେଳେ ବିଭେଦତା ସୃଷ୍ଟି କରିଛି, ସବୁବେଳେ ଦଙ୍ଗା କରେଇଛି ଆଜି ପର୍ଯ୍ୟନ୍ତ ଯାହା ଇତିହାସ କହୁଛି। କିନ୍ତୁ କେବେ ଜାତୀୟ ପତାକା କେବେ ଦଙ୍ଗା କରେଇନି ଆଜ୍ଞା। ସମସ୍ତଙ୍କୁ ଏକାଠି ସୂତ୍ରରେ ବାନ୍ଧିଛି, ଯେଉଁଥିପାଇଁ ଆଜି ଆମ ବୀରମାନେ, ଫ୍ରିଡ଼ମ୍ ଫାଇଟର୍ସ ମାନେ ଆମେ ସ୍ୱାଧୀନ କରେଇଛନ୍ତି ଆମ ଦେଶକୁ। ଆଜି ଗର୍ବରେ ଆମେ ଛାତି ବାଡ଼େଇକି ଚାଲୁଛୁ। ମୁଁ ମେସେଜ ଲୋକଙ୍କୁ ତ କହୁଛି ଯେ ଦେଖନ୍ତୁ, ଏଠି ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ହଜାର ହଜାର ଦେଖିକି ଯଦି ଗଣିବେ, ଯେତେ ହଜାର ଲୋକ ଅଛନ୍ତି, ହଜାରଟା ଫ୍ଲାଗ ଦେଖିବାକୁ ମିଳୁନି ଲୋକଙ୍କ ହାତରେ। ଦୁଃଖର କଥା ଏଇଟା, କାରଣ ଆମେ ଆସୁଛୁ ଜାତୀୟ ପର୍ବକୁ ଦେଖିବାକୁ, ଏନ୍ଜୟ କରିବାକୁ ଆଉଛୁ, କିନ୍ତୁ ହାତରେ ଗୋଟେ ପତାକା ନାହିଁ, 5 ଟଙ୍କା 2 ଟଙ୍କାର ପତାକା। ୟାଠାରୁ ଦୁଃଖ ଆଉ କ'ଣ ହେଇପାରିବ ଆଜ୍ଞା? ଆମେ ଏନ୍ଜୟ କରୁଛୁ, କିନ୍ତୁ ଏନ୍ଜୟ କରିବା ସହିତ ଯାହାର ପରିଚୟ ନେଇ ଆମେ ବଞ୍ଚୁଛୁ। ଆମର ଆଇଡେଣ୍ଟିଟି ହେଉଛି ତିରଙ୍ଗା। ଏଇଟା ଗୋଟେ କେବଳ କପଡ଼ା ନୁହେଁ ଆଜ୍ଞା, 140 କୋଟି ଲୋକଙ୍କର ପରିଚୟ। ଇଏ ପରିଚୟରେ ଆମେ ଧରିକି ଯାଉଛୁ। କିନ୍ତୁ ଏତେ ଲୋକ ଆଉଛନ୍ତି, ଚାଟ୍ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି, ପେଟ୍ରୋଲ ପକାଉଛନ୍ତି, ଗାଡ଼ିରେ ଆସୁଛନ୍ତି, ସବୁ ଖର୍ଚ୍ଚ ହେଉଛି। ପତାକା ପାଇଁ 5 ଟଙ୍କା ନାହିଁ ଆଜ୍ଞା। ଆମ କାଲି ବି କହିଥିଲି, ଆଜି ବି କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ୟା ହେଉଛି 140 କୋଟି ଲୋକଙ୍କର ଇଜ୍ଜତ। ଯଦି ଆପଣ ପତାକାଟିକୁ ସମ୍ମାନ ନ ଦେଇପାରୁଛନ୍ତି, ତେବେ ଭଲ କଥା, ଭଲ କଥା, ଆପଣ ପତାକା ବ୍ୟବହାର କରନ୍ତୁନି। କାରଣ ବହୁତ ଲୋକ ଅଛନ୍ତି ଏସବୁ ଭଲ ପାଆନ୍ତି, କିନ୍ତୁ ପତାକା ଉଡ଼ାନ୍ତିନି କି ଉଡ଼େଇବା ବି ଦରକାର ନାହିଁ। ଠିକ୍ ଅଛି, ଆପଣ ସେପରି ରୁହନ୍ତୁ। କିନ୍ତୁ ଯଦି ପତାକାଟେ ଉଡ଼େଇବେ, ତେବେ ତାର ନୀତି ନିୟମ ବି ପାଳନ କରନ୍ତୁ, ବେଇଜ୍ଜତ କରି ପକାନ୍ତୁ। ପତାକା ନଷ୍ଟ କରିବା ପାଇଁ ତା ଫ୍ଲାଗ କୋଡ଼ ଅଫ୍ ଇଣ୍ଡିଆକୁ ଟିକେ ଫଲୋ କରନ୍ତୁ। ନଷ୍ଟ କରିପାରିବେ, ପୋଡ଼ିପାରିବେ, ପୋତି ପାରିବେ, ସବୁ ନିୟମ ଅଛି। କିନ୍ତୁ କିପରି ଭାବେ ନିୟମ ଅଛି ସେଇଟାକୁ ଟିକେ ଦେଖନ୍ତୁ। ବହୁତ ଲୋକ ବି କହୁଛନ୍ତି, ମିଡ଼ିଆରୁ ଆମେ ଜାଣୁଛୁ, ଦୁଇ ମାନେ 4 କିଲୋମିଟର ଗୋଟେ ଜାତୀୟ ପତାକା ରାଲି ହେଲା। ପାଗଳ, 4 କିଲୋମିଟର କେବେ ଜାତୀୟ ପତାକା ହେଇପାରିବ? ରେସିଓ ଗୋଟେ ଅଛି ନା ନାହିଁ? ପତାକା ଗୋଟେ ରେସିଓ ଅଛି, 2:3 ରେସିଓରେ ହେବ। ଯଦି 4 କିଲୋମିଟର ହେଇଥିବ, ତେବେ ଉପରଟା 3 କିଲୋମିଟର ହେବ ଆଜ୍ଞା, ତେବେ ଯାଇକି ଜାତୀୟ ପତାକା। ତା ଦେହରେ 24ଟା ଅକ୍ଷର ରହିବ, ଠିକ୍ ଅଛି। କିନ୍ତୁ କହିଦେଉଛନ୍ତି ଜାତୀୟ ପତାକା, 4 କିଲୋମିଟର ଜାତୀୟ ପତାକା ରାଲି ହେଲା, ମହାନ, ଏତେ ଏତେ ଲୋକ ଥିଲେ। ରେକର୍ଡ ନାଁରେ ଏଟା ତିରଙ୍ଗା ରାଲି ହେଇବା, ତିରଙ୍ଗା କହିପାରିବ। ତିରଙ୍ଗା ଗୋଟେ ଟେଣ୍ଟ ହାଉସ୍ କପଡ଼ା, ଜାତୀୟ ପତାକା ନୁହେଁ ଆଜ୍ଞା। ଏଠି ବହୁତ ଆମେ ତିରଙ୍ଗା ଲଗେଇଛୁ, ଇଏ ତିରଙ୍ଗା ଲଗେଇଛୁ, ଏଟା ପତାକା ନୁହେଁ, ଏଟା ପତାକା ନୁହେଁ। ତିରଙ୍ଗା କଲର୍ ରହିପାରେ, କିନ୍ତୁ ପତାକା ନୁହେଁ ଯେ ଆପଣ ଆମେ ଅଛି ତାକୁ ଅଛି ବେଇଜ୍ଜତ କରୁନୁ, ଠିକ୍ ଅଛି। ତ ସେମିତି ହେଲେ ବେଇଜ୍ଜତ କରିବା ହେଉଛି। ତେବେ ଜାତୀୟ ପତାକା ବିଷୟରେ ଜାଣନ୍ତୁ, ତାକୁ ସମ୍ମାନ ଦିଅନ୍ତୁ।